ଆମେ ଗୋଟେ ଜରୁରୀ କାମରେ ଆସିଛୁ, ଘରକୁ ଫେରିଲେ ସବୁ କଥା କହିବି।
ଆୟୁଷ ଆଉ ଅଂଶୁମାନ ଠିକ୍ ଅଛନ୍ତି ତ?
ଆମେ ସମସ୍ତେ ଠିକ୍ ଅଛୁ, ଏବେ ବାହାରୁଛୁ, ଅଳ୍ପ ସମୟ ଭିତରେ ପହଞ୍ଚିବୁ। ଆଜ୍ଞା, ଏବେ ଆମକୁ ଯିବାକୁ ଦିଅନ୍ତୁ।
ଆରାଧ୍ୟା।
ଅଜା, ଆରାଧ୍ୟା ଘରୁ ଆସିବା ପାଇଁ ମାମାଙ୍କ ଅନୁମତି ନେଇନାହାନ୍ତି। ଆଉ ଆପଣ ତ ମାମାଙ୍କ କଥା ଜାଣିଛନ୍ତି। ମୁଁ ଘରେ ପହଞ୍ଚିଲା ପରେ ମାମାଙ୍କୁ ବୁଝେଇ ଆରାଧ୍ୟାଙ୍କୁ ପଠାଇବା ବ୍ୟବସ୍ଥା କରିବି।
ଠିକ କଥା କହିଛ ବାପା, ଯାହାହେଲେ ବି ସେ ତମ ଘର ଜଣେ ହେଇଯାଇଛି। ତମ ଘରର ଅନୁମତି ନ ନେଇ ସିଏ ଏଠି ରହିବାଟା ଅଯଥାରେ ବିବାଦକୁ ଡାକି ଆଣିବ।
ନାଇଁ ଆଈ, ମୁଁ
ଦିଦି, ଜିଦ୍ କରନା, ବଡ଼ମାନେ ଠିକ୍ କହୁଛନ୍ତି। ତୁ ଏବେ ଯା, ପରେ ଅନୁମତି ନେଇକି ଆସିବୁ।
ହଉ, ଯଦି ସମସ୍ତେ ସେଇଆ ଚାହୁଁଛ ତାହେଲେ ମୁଁ ଯିବି, କିନ୍ତୁ ତମେମାନେ ସମସ୍ତେ ନିଜକୁ ସମ୍ଭାଳିକି ରହିବ।
ଆସ ଆରାଧ୍ୟା।
ଏମାନେ କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ନା କାହାକୁ ଜଣେଇକି ଯାଇଛନ୍ତି, ନା ଫୋନ୍ କରି ପଚାରିଲେ କହୁଛନ୍ତି। ଏମାନଙ୍କୁ ନେଇକି ମଣିଷ ପାଗଳ ହେଇଯିବ।
ଆଣ୍ଟି, ମୁଁ କହିବି?
ତମେ ଜାଣିଛ
ହଁ, ଘଟଣା ହେଲା ଗତ ରାତିରେ ଆରାଧ୍ୟାଙ୍କ ମା ଦେବଶ୍ରୀ ଭଞ୍ଜଙ୍କ ଡେଡ୍ ବଡି ମିଳିଲା। ଆଉ ସେଇ କଥା ଶୁଣି ଆରାଧ୍ୟା ତାଙ୍କ ଅଜାଙ୍କ ଘରକୁ ଚାଲି ଯାଇଛନ୍ତି।
ଏକଥା? ତମେ କେମିତି ଜାଣିଲ?
ମୁଁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି। ପାର୍କ ସାମ୍ନାରେ କିଛି ଲୋକ ଡିସ୍କସନ୍ କରୁଥିଲେ। ଆଫ୍ଟର ଅଲ୍ ଇନ୍ଦ୍ରଜିତ ଭଞ୍ଜ ଏ ସହରର ଏବେ ବି ପ୍ରତିଷ୍ଠିତ ଲୋକଙ୍କ ଭିତରୁ ଜଣେ। ସେଇଠି ସେମାନେ କଥା ହେଉଥିଲେ ଯେ ଦେଖ, ବାହା ହଉ ହଉ ଝିଅ ମାଆକୁ ଖାଇଲା। ତା ଛଡ଼ା ଲୁଚେଇକି ଶବ ସତ୍କାର କରୁଥିଲେ ବୋଲି ଇନ୍ଦ୍ରଜିତ ଭଞ୍ଜଙ୍କୁ ଆଉ ଆରାଧ୍ୟାଙ୍କ ବାପାଙ୍କୁ ପୋଲିସ ଆରେଷ୍ଟ କରିଥିଲେ। ମୋତେ ଲାଗୁଛି ଅଙ୍କଲ ଆଉ ଅଂଶୁମାନ ଭାଇ ବୋଧେ ପୋଲିସ ଷ୍ଟେସନକୁ ସେଇ କାମ ପାଇଁ ଯାଇଥିବେ।
ମୋ ବିନା ଅନୁମତିରେ ନୂଆ ବୋହୂ ଘର ବାହାରେ ପାଦ ରଖିଲା କେମିତି?